ନମସ୍କାର, ଜୟ ଜଗନ୍ନାଥ। ତ ପିଲାମାନଙ୍କର ବହୁତ କୋଶ୍ଚିନ୍ ଆସୁଛି କି +3 ଫାର୍ଷ୍ଟ ଇୟର୍ ପିଲା, ତ +3 ଫାର୍ଷ୍ଟ ଇୟର୍ ଯେଉଁମାନେ କି ରିସେଣ୍ଟ +2 ଏକ୍ଜାମ୍ ଦେଇକି +3 ଫାର୍ଷ୍ଟ ଇୟର୍ରେ ଜଏନ୍ ହେଇଛ, ତ +3 ଫାର୍ଷ୍ଟ ଇୟର୍ରେ କେମିତି କ'ଣ ସବୁ କିଛି ଜାଣିବା ପାଇଁ ଚାହୁଁଛ, ତ ମୁଁ ନିହାତି ଭାବରେ ସେମାନଙ୍କୁ ସମସ୍ତଙ୍କୁ ଜଣେଇବି କି ଦେଖ, ଯେଉଁମାନେ +3 ଫାର୍ଷ୍ଟ ଇୟର୍ ପିଲା, ଯେଉଁମାନଙ୍କର ନୂଆ କରି ପାଦ ଦେଇଛ +3 ବା ସ୍ନାତକୋତ୍ତରରେ, ଯେଉଁମାନେ ନୂଆ କରି ପାଦ ଦେଇଛ, ସେ ଓଡ଼ିଆର ହଉ, ହିଷ୍ଟ୍ରିର ହଉ, ପଲିଟିକାଲର ହଉ, ଇକୋନୋମିକ୍ସର ହଉ ବା ଇଂଲିଶର ହଉ, ଯେକୌଣସି ଡିପାର୍ଟମେଣ୍ଟ ପିଲା ହଉ, ସମସ୍ତଙ୍କ ପାଇଁ ସମାନ ରହିଥାଏ। +3ର ଯେମିତି କେତେଟା ସେମିଷ୍ଟାର ରହିଥାଏ, କେମିତି ତା'ର ଏକ୍ଜାମ୍ ହୋଇଥାଏ, ସବୁକିଛି ସମାନ ସମସ୍ତଙ୍କ ପାଇଁ ରହିଥାଏ। ତ ଏସବୁ ବିଷୟରେ ଜାଣିବା ପାଇଁ ମଧ୍ୟ ବହୁତ ପିଲାଙ୍କର ଚାହୁଁଛନ୍ତି। ତ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛି। ଦେଖ, ତୁମର +3 ଯେଉଁ ପିଲାମାନେ ଫାର୍ଷ୍ଟ ଇୟର୍ ହେଲ, ତୁମକୁ ଛଅଟା ସେମିଷ୍ଟାର ଦେବାକୁ ପଡ଼ିବ। ବହୁତ କୋଶ୍ଚିନ୍ ଆସୁଛି ପିଲାମାନଙ୍କର, କେତେଟା କ'ଣ +3 ଫାର୍ଷ୍ଟ ଇୟର୍ରେ କେମିତି କ'ଣ, ତ ସବୁ ବିଷୟରେ ମୁଁ କହିବି। ତୁମକୁ ପ୍ରଥମେ ତ ଛଅଟା ସେମିଷ୍ଟାର ଦେବାକୁ ପଡ଼ିବ। ମାନେ +3 ଫାର୍ଷ୍ଟ ଇୟର୍ରୁ ଯେଉଁ ଥାର୍ଡ଼ ଇୟର୍ ପର୍ଯ୍ୟନ୍ତ, ଫାର୍ଷ୍ଟ ଇୟର୍ରେ ଦୁଇଟା ସେମିଷ୍ଟାର, ସେକେଣ୍ଡ ଇୟର୍ରେ ଦୁଇଟା ସେମିଷ୍ଟାର ଏବଂ ଥାର୍ଡ଼ ଇୟର୍ରେ ଦୁଇଟା ସେମିଷ୍ଟାର। ତ ଏମିତି ଦୁଇ ଦୁଇଟା ସେମିଷ୍ଟାର କରିକି ତୁମକୁ କେତେଟା ସେମିଷ୍ଟାର ଦେବାକୁ ପଡ଼ିବ ନା ଛଅଟା ସେମିଷ୍ଟାର ଦେବାକୁ ପଡ଼ିବ। ତ ତୁମର ଯେଉଁ ଛଅଟା ସେମିଷ୍ଟାର ଭିତରେ ଗୋଟେ ଗୋଟେ ଇଣ୍ଟରନାଲ୍ ମଧ୍ୟ ଥାଏ। ଯେମିତିକି ଫାର୍ଷ୍ଟ ସେମିଷ୍ଟାରରେ ପ୍ରଥମେ ତୁମକୁ 20 ମାର୍କର ଫାର୍ଷ୍ଟ ଇଣ୍ଟରନାଲ୍ ଦେବାକୁ ପଡ଼ିବ, ବାକି 80 ମାର୍କର ତୁମକୁ ସେମିଷ୍ଟାର ଦେବାକୁ ପଡ଼ିବ। ତ 20 ମାର୍କର ଧରିନିଅ, ମୁଁ ଗୋଟେ ଓଡ଼ିଆ ଡିପାର୍ଟମେଣ୍ଟ ପିଲା କଥା କହୁଛି କି ଯେକୌଣସି ଡିପାର୍ଟମେଣ୍ଟ ପିଲା କଥା କହୁଛି, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ଥିବ, ତ ତାଙ୍କର ପ୍ରାକ୍ଟିକାଲ୍ ସେମିତି କେତେ ମାର୍କର ହେବ, ତାପରେ ଇଣ୍ଟରନାଲ୍ କେତେ ମାର୍କର ହେବ, ତାପରେ ତାଙ୍କର ସେମିଷ୍ଟାର ମାର୍କ ଯେତିକି ଆଉ ବାକି ରହିଲା ସେଇ ଅନୁସାରେ ହେବ। ଯେଉଁମାନଙ୍କର ପ୍ରାକ୍ଟିକାଲ୍ ନାହିଁ, ଯେମିତିକି ମୁଁ ଗୋଟେ ଓଡ଼ିଆ ଡିପାର୍ଟମେଣ୍ଟ ପିଲାଙ୍କ କଥା କହୁଛି ବା ହିଷ୍ଟ୍ରି ହଉ କହୁଛି, ତ ଯେଉଁମାନଙ୍କର ନାହିଁ, ଯେମିତିକି ତାଙ୍କର 20 ମାର୍କର ଦେବେ ଇଣ୍ଟରନାଲ୍, ଦେଇସାରିଲା ପରେ ଆଉ ଯେଉଁ 80 ମାର୍କ ରହିଲା ସେଇଟା ସେମିଷ୍ଟାରରେ ତାଙ୍କର ଦେବେ। ତ 20 ମାର୍କ ଇଣ୍ଟରନାଲ୍ରେ କେମିତି କୋଶ୍ଚିନ୍ ଆସିବ, ସେ ବିଷୟରେ ଜାଣିବା। ତ ଦେଖ, ତୁମର ଯାହା ବି ତୁମର କଲେଜରେ ପଢ଼େଇଥିବେ, ଯେଉଁ ୟୁନିଟ୍ 1 ହଉ, ୟୁନିଟ୍ 2 ହଉ, ଯେହେତୁ ଚାରିଟା ୟୁନିଟ୍ ରହୁଛି, ତ ତୁମକୁ ନିହାତି ଭାବରେ ତ ସେ ଇଣ୍ଟରନାଲ୍ ଏକ୍ଜାମ୍ ପୂର୍ବରୁ ତୁମକୁ ଫାର୍ଷ୍ଟ ୟୁନିଟ୍ ଆଉ ସେକେଣ୍ଡ ୟୁନିଟ୍ ସାରି ଦେଇଥିବେ, ଯାହା ହେଲେ ବି ସାରି ଦେଇଥିବେ। ତ ସେଇ ୟୁନିଟ୍ରୁ ହିଁ କୋଶ୍ଚିନ୍ ଆସିବ। ଯେଉଁ ବି ୟୁନିଟ୍ ସେ ସାରି ଦେଇଥିବେ, ଯାହା ସବୁ ତୁମକୁ ପଢ଼େଇଥିବେ, ସେଇଥିରୁ ହିଁ କୋଶ୍ଚିନ୍ ଇଣ୍ଟରନାଲ୍ରେ ଆସେ। ଇଣ୍ଟରନାଲ୍ ପାଇଁ କେହି ବି ୱରିଡ଼ ହୁଅନା, କାହିଁକିନା ଇଣ୍ଟରନାଲ୍ରେ ଯାହା ବି ପଢ଼େଇଥିବେ ତୁମକୁ ସେଇଟା ହିଁ ଲେଖିବାକୁ ପଡ଼ିବ। ମାନେ ଯେଉଁ ଦୁଇଟା ପଢ଼େଇଥିବେ କି ଗୋଟେ ପଢ଼େଇଥିବେ, ସେଇଥିରୁ ହିଁ କୋଶ୍ଚିନ୍ ଆସିବ, ଯେହେତୁ ଇଣ୍ଟରନାଲ୍ଟା ସେଇ କଲେଜରେ ହିଁ କୋଶ୍ଚିନ୍ ତିଆରି କରାଯାଏ। ତ ଆଉ ରହିଲା ତୁମର ସେମିଷ୍ଟାର କଥା। ତ ସେମିଷ୍ଟାରରେ ବାହାର କଲେଜରୁ ଆସିଛି ସେମିଷ୍ଟାର ପାଇଁ ତୁମର କୋଶ୍ଚିନ୍। ତ ଯେହେତୁ 80 ମାର୍କ ରହୁଛି, ତ 15 ମାର୍କିଆ ଚାରିଟା କୋଶ୍ଚିନ୍ ପଡ଼େ, 15 ଚଉ 60, 2 ମାର୍କିଆ 10ଟା କୋଶ୍ଚିନ୍ ପଡ଼େ, ତୁମର 20 ମାର୍କ। ତ 20, 60, 80 ମାର୍କ ହେଇଯାଏ ସେମିଷ୍ଟାରରେ। ତ ଏଇଭଳିଆ କୋଶ୍ଚିନ୍ ପଡ଼େ। ଆଉ ଗୋଟେ ଗୋଟେ ଜାଗାରେ ତୁମର ଯଦି ପାଟର୍ନ ଥିବ ସେଇଭଳି ବା କି 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏମିତି ବି କୋଶ୍ଚିନ୍ ଗୋଟେ ଗୋଟେ ଜାଗାରେ କି 7 ମାର୍କିଆ କୋଶ୍ଚିନ୍ ମଧ୍ୟ ପଡ଼ୁଥିବ। ତ ସେଇଟା ତୁମ କଲେଜ ଉପରେ ଡିପେଣ୍ଡ କରେ କି କେଉଁ କଲେଜରେ କେଉଁ ପାଟର୍ନରେ ତୁମର ଏକ୍ଜାମ୍ ହେଉଛି। ଯେହେତୁ ତୁମେ ନୂଆ ପିଲା, କିଛି ଜାଣିନଥିବ, ତୁମ ଉପର ବ୍ୟାଚ୍ ଯେଉଁମାନେ ଅଛନ୍ତି, ତୁମ ସେକେଣ୍ଡ ଇୟର୍ ପିଲା, ନହେଲେ ତୁମ କଲେଜରେ ସାର୍ମାନଙ୍କୁ ପଚାରି ପାରିବ ତୁମର ପାଟର୍ନ କେଉଁ ଭଳିଆ। ନହେଲେ ହଇରାଣ ହେଇଯିବ। ଶେଷ ମୁହୂର୍ତ୍ତରେ ଏକ୍ଜାମ୍ ଟାଇମ୍ରେ ହିଁ ତୁମେମାନେ ସବୁ ହଇରାଣ ହେଇଯିବ, କାହିଁକିନା ପାଟର୍ନ ପାଇଁ ବହୁତ ପ୍ରୋବ୍ଲେମରେ ପଡ଼ନ୍ତି ପିଲାମାନେ। ଏମିତିକି ଏକ୍ଜାମ୍ ଟାଇମ୍ରେ ହିଁ ସେମାନେ ଜାଣନ୍ତି ତାଙ୍କର ପାଟର୍ନ ଚେଞ୍ଜ ହେଇଯାଇଛି। ତ ସେତେବେଳେ ଗୋଟେ ପିଲା କ'ଣ କରିବ? ବହୁତ ହଇରାଣ ହେବେ ସେମାନେ। 15 ମାର୍କ ପାଇଁ ପ୍ରିପେୟାର ହେଇଥିବେ, ତାଙ୍କ 7 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏଇଭଳିଆ ପଡ଼ିଯିବ। ତ ସେଇ ସମୟରେ ସେ କ'ଣ କରିବେ? ତ ସେଥିପାଇଁ ତୁମକୁ ଆଗରୁ ସେସବୁ ଜାଣିବା ଦରକାର। ଆଉ ରହିଲା ତୁମର କ'ଣ, ଏତିକି ହିଁ ତୁମର ଏକ୍ଜାମ୍ ଡିଟେଲ୍ସ +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର। ଆଉ ଯଦି କିଛି ଅଧିକ ଜାଣିବାକୁ ଚାହୁଁଛ, ତ ମୋତେ କମେଣ୍ଟ କର, ମୁଁ ନିହାତି ଭାବରେ ତା'ର ଭିଡ଼ିଓ ନେଇ ଆସିବି।